ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ଆଜି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଖଇରମାଲ ଛକରେ ଏକ ଗଞ୍ଜେଇ ବୋଝେଇ ବସ୍କୁ ମନମୁଣ୍ଡା ପୋଲିସ ଜବତ କରି ତିନି ଜଣଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବୌଦ୍ଧ ରିପୋର୍ଟର ରଞ୍ଜନ ହୋତା।
ହ୍ୟାଲୋ।
ହ୍ୟାଲୋ, ନ୍ୟୁଜ୍ ଓଡ଼ିଶାରେ ସସ୍ମିତା କହୁଛି। ରଞ୍ଜନ, ଆଜି ଯେଉଁ ବସ୍ଟିକୁ, ଗଞ୍ଜେଇ ବୋଝେଇ ବସ୍ଟିକୁ ଯେଉଁ ଜବତ କରାଯାଇଛି, ସେ ବିଷୟରେ କ'ଣ ରହିଛି ଅଧିକ ସୂଚନା?
ସୁସ୍ମିତା, ଆଜି ଯେଉଁ ମନମୁଣ୍ଡା ପୋଲିସ ଦ୍ୱାରା କେଜିଏନ୍ ବସ୍ର NH 57 ଉପରେ ଯେଉଁ ଗଞ୍ଜେଇ ଧରା ହେଇଛି, 37 କେଜି 200 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ ଚୋରା ଚଲାଣ କଲାବେଳେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ନୀତିନ ପଟେଲ ଆଉ ଶକୁନ୍ତଳା ପଟେଲ, ଅଶୋକ ସିଂ। ଏମାନେ ହେଲେ ଛତିଶଗଡ଼ର ମରିଥାନା ବ୍ଲକର ହରତାଳ ଗାଁର। ଏହା ଏକ ପୋଲିସ ଦ୍ୱାରା ବଡ଼ ସଫଳତା। ଏ ସମସ୍ତଙ୍କୁ ଗିରଫ କରିଥିଲେ ମନମୁଣ୍ଡା ଥାନାର ଭାରପ୍ରାପ୍ତ ଅଧିକାରୀ ଉମାକାନ୍ତ ପ୍ରଧାନ ଓ ତାଙ୍କ ଟିମ୍। ସସ୍ମିତା।
ଏ ଥିଲେ ଆମ ରିପୋର୍ଟର ରଞ୍ଜନ ହୋତା, ଯିଏକି ଏ ବିଷୟରେ ଅଧିକ ତଥ୍ୟ ଦେଉଥିଲେ। ଏ ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଓଡ଼ିଶା।